ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ୬ ଦଫା ଦାବିପତ୍ର। ଅଟୋ ଡ୍ରାଇଭରମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରିବା, ଡ୍ରାଇଭର ସମାଜ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଏବଂ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ଭଳି ୬ ଦଫା ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ଓଡ଼ିଶା ଡ୍ରାଇଭର ସଂଘ। ଆଜି କେନ୍ଦ୍ରାପଡ଼ା ଶାନ୍ତସାହି ସ୍ଥିତ ଅଟୋ ଷ୍ଟାଣ୍ଡରୁ ବିରାଟ ଅଟୋ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା। କାର୍ଯ୍ୟାଳୟ ପରିସରରେ ଦାବିପତ୍ର ଉପସ୍ଥାପନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ସରକାର ତାଙ୍କ ଦାବିପତ୍ର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଅଟୋ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ମନୀନ୍ଦ୍ର କୁମାର ରାଉତ, ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତି, ଜିଲ୍ଲା ଅଟୋ ଡ୍ରାଇଭର ସଂଘର ସଭାପତି।
କ'ଣ ଆଜି ଦାବି ଥିଲା, ଯାହାକୁ ନେଇ ଡ୍ରାଇଭର ଭାଇମାନେ ଇଟାପୁର ପାଖରୁ ରାଲି କରି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଲେ ଏବଂ କ'ଣ ଦାବି ପତ୍ର?
ଦେଖନ୍ତୁ, ଶ୍ରମିକମାନଙ୍କ ପାଇଁ ସରକାର ବୋର୍ଡ଼ କରିଛନ୍ତି, ଡ୍ରାଇଭରମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼ ସରକାର କଲେ 2 ବର୍ଷ ତଳେ। ଆମର ବିଭିନ୍ନ ସମୟରେ ବିଭିନ୍ନ ଦାବିକି ବିଚାରକୁ ନେଇକି କଲ୍ୟାଣ ବୋର୍ଡ଼ କଲେ। ଦୁଃଖ ପରିତାପର ବିଷୟ ଯେ ସେ କଲ୍ୟାଣ ବୋର୍ଡ଼ରେ ଆମର ଅଟୋ ଭାଇମାନଙ୍କୁ, ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ସେ କଲ୍ୟାଣ ବୋର୍ଡ଼ରେ ସେମାନେ ସାମିଲ କରୁନାହାନ୍ତି। ତ ଯୁକ୍ତି ଏଇଆ ସଂଘର, ମହାସଂଘର, ମିଳିତ ମଞ୍ଚର ଯେ ସରକାର କେଉଁଠି ନା କେଉଁଠି ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ତ୍ରୁଟି ପରିଲକ୍ଷିତ ହେଇଛି। ଏହାର କାରଣ ହେଉଛି, ସରକାର ଯେତେବେଳେ ଲାଇସେନ୍ସ ଦେଉଛନ୍ତି ଡ୍ରାଇଭରମାନଙ୍କୁ, ସେତେବେଳେ କାଟାଗୋରୀ ଗୋଟିଏ LMV, ଦେନ୍ ରହିଲା HMV, heavy vehicle. ଇଏ ଅଟୋ ଡ୍ରାଇଭର ମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନେ ଲାଇଟ୍ ମୋଟର ଭେହିକିଲ୍ ହିସାବରେ ସେମାନେ ଲାଇସେନ୍ସ ପ୍ରାପ୍ତ କରୁଛନ୍ତି। ସେମାନଙ୍କର ମଧ୍ୟ ଲାଇସେନ୍ସ ପାଉଛନ୍ତି, ସେ ଚଲେଇ ପାରିବେ ସବୁ ଗାଡ଼ି। ଦ୍ୱିତୀୟ କଥାଟା ହେଉଛି ଯେ ଯେଉଁ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ି ଚଲାଉଛନ୍ତି, ସରକାର କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଠାରୁ ଆରମ୍ଭ କରି ଆମେ ଯେଉଁଠି ଦାବିପତ୍ର ଦେବା ପାଇଁ ଆସିଛୁ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଧିକାରୀ ପଦାଧିକାରୀମାନେ ଅଛନ୍ତି, ତାଙ୍କର ପର୍ସନାଲ ଗାଡ଼ିକି କେଉଁଠି ନା କେଉଁଠି ସେ ଡ୍ରାଇଭରମାନେ ଚଲାଉଛନ୍ତି, ସେମାନଙ୍କୁ ଏଥିରେ ଇଏ ସାମିଲ କରୁନାହାନ୍ତି। ଆମର ଯୁକ୍ତି ଯେ ସରକାର ଲାଇସେନ୍ସ କଲେ ଗୋଟିଏ, ଯଦି ଲାଇସେନ୍ସ ନାହିଁ ତାହେଲେ VCR ହେଉଛି ଫାଇନ୍ ଗୋଟିଏ। ଯଦି କୌଣସି କାରଣରୁ ଆକ୍ସିଡେଣ୍ଟ ହେଉଛି, ସେଥିରେ ମୃତାହତ ହେଉଛନ୍ତି ଆଉ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଡ୍ରାଇଭର ମାନେ, ସେତେବେଳେ ସେମାନଙ୍କୁ ଶାସ୍ତି ମଧ୍ୟ ସମାନ। ସରକାର ଡ୍ୟୁଜ୍ ନେବେ ସମାନ, ଲାଇସେନ୍ସ ଦେବେ ସମାନ, ଶାସ୍ତି ମଧ୍ୟ ଆମ ଡ୍ରାଇଭର ମାନେ ପାଇବେ ସମାନ। କିନ୍ତୁ କଲ୍ୟାଣ ବୋର୍ଡ଼ରେ ସୁବିଧା ପାଇଲା ବେଳକୁ ଆମେ ହେଉଛୁ ଅଲଗା, ଅଟୋବାଲା, ପ୍ରାଇଭେଟ୍ ବାଲା। ତେଣୁ ସରକାର ଆକୁ ବୁଝିବା ଦରକାର। ତାଙ୍କର ଯେଉଁ ନୀତି ଆଇନ କାନୁନ କରିଛନ୍ତି, ତା ଦେହରେ କେଉଁଠି ନା କେଉଁଠି ତ୍ରୁଟି ଅଛି। ସେ ତ୍ରୁଟିକି ସୁଧାରିବା ପାଇଁ ଆମେମାନେ ଦାବିପତ୍ର ନେଇକି ଯାଇଥିଲୁ। ରାଜ୍ୟ ସରକାରଙ୍କ ପାଖରେ ଯାହା ତଥ୍ୟ ଅଛି, କେବଳ ଭୁବନେଶ୍ୱରରେ କୁଆଡ଼େ ଅଟୋ ଅଛନ୍ତି, ଆଉ ସାରା ରାଜ୍ୟରେ 30ଟା ଜିଲ୍ଲାରେ ଅଟୋ ନାହାନ୍ତି। ତାହେଲେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଠାରୁ ସେମାନେ ଦାବି ନେଇଯାଆନ୍ତୁ। ତାହେଲେ ସେଇ ଆଞ୍ଚଳିକ ପରିବହନ ଅଧିକାରୀମାନେ କେମିତି ଅଟୋ ବିକ୍ରି କରିବା ପାଇଁ ଆମ ଜିଲ୍ଲାରେ ସବୁ ଅଟୋ କମ୍ପାନୀମାନଙ୍କୁ ଡିଲରସିପ୍ ଦେଇଛନ୍ତି, ସେଠି ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଗାଡ଼ିରେ ଲାଗୁଛି, ତାକୁ ସରକାର ଦେଉଛନ୍ତି। ଇଚ୍ଛା ଶକ୍ତି ନାହିଁ ଆମକୁ ସେଥିରେ ସାମିଲ କରିବା ପାଇଁ।
ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି?
ତେଣୁ ଆମର ପ୍ରମୁଖ ଦାବି, ସରକାର ଯେଉଁ କଲ୍ୟାଣ ବୋର୍ଡ଼ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଡ୍ରାଇଭର ଏକ, ତେଣୁ ସମସ୍ତେ ଗୋଟିଏ କାଟାଗୋରୀରେ ଡ୍ରାଇଭରମାନେ ରହିବା ଦରକାର। ଅଟୋ ଡ୍ରାଇଭର ଆଉ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିର ଡ୍ରାଇଭରମାନଙ୍କୁ କଲ୍ୟାଣ ବୋର୍ଡ଼ରେ ସାମିଲ କରି ତାଙ୍କର ଅଧିକାର ତାଙ୍କୁ ଦେବା ପାଇଁ।
ଟିକେ ପରିଚୟ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାର୍ଯ୍ୟରତ।
ଆଜି କ'ଣ ଥିଲା ଆପଣଙ୍କର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଗଣମାଧ୍ୟମ ଜରିଆରେ ସବୁ ଜିନିଷ ଆମେ ଅବଗତ କରେଇଛୁ। ଆଜି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ବହୁତ ଦିନ ପରେ ଓଡ଼ିଶା ଡ୍ରାଇଭର ମହାସଂଘ ବାର ବାର ଦାବିପତ୍ର ଦେଇ ଆସିଲା ପରେ ଅଟୋ ଡ୍ରାଇଭର, ଆମେ ତ ମହାସଂଘ କରିଛୁ, ଅଟୋ ଡ୍ରାଇଭର କତୁ ଟ୍ରଲର ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତ ଭାଇମାନେ ସାଥିରେ ନେଇଛୁ। କିନ୍ତୁ ସରକାରଙ୍କ କର୍ଣ୍ଣଗୋଚର ହେଇଛି, ଦୃଷ୍ଟିଗୋଚର ହେଇଛି ଗୋଟିଏ ଜିନିଷ ଯେ କି ଭୁବନେଶ୍ୱରରେ ହିଁ କେବଳ ଅଟୋ ଡ୍ରାଇଭର ଅଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଏ ନିଷ୍ପତ୍ତି ନିଆଗଲା। ଆଜିକା ଦିନରେ 30ଟା ଜିଲ୍ଲା 314 ବ୍ଲକରେ ଅଟୋ ଡ୍ରାଇଭର ମାନେ କେତେ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚରେ ସାମିଲ ଅଛନ୍ତି, ତାକୁ ଆଜି ଆମେ ପ୍ରତିପାଦନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ, ଏସ୍ପି ସାର୍ଙ୍କ ଜରିଆରେ, ଆରଟିଓଙ୍କ ଜରିଆରେ ନିଶ୍ଚିତ ଭାବରେ ଅବଗତ କରିବୁ। ଗଣତନ୍ତ୍ର ଚତୁର୍ଥସ୍ତମ୍ଭ ଗଣମାଧ୍ୟମଙ୍କ ଜରିଆରେ ନିଶ୍ଚିତ ଆମେ ସରକାର ପାଖରେ ଅବଗତ କରାଉଛୁ। ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରିବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ ଦାବି। ପ୍ରାଇଭେଟ୍ ନମ୍ବର ଗାଡ଼ି ଚଲାଉଥିବା ଭାଇମାନଙ୍କୁ ନିଶ୍ଚିତ ଭାବରେ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଯାହା ବି ଦାବି ଅଛି, ଯାହା ବି ସରକାରଙ୍କରୁ କିଛି ନା କିଛି ସହାୟତା ମିଳିଛି, ଅଟୋ ଡ୍ରାଇଭର ଭାଇମାନେ ଆଉ ପ୍ରାଇଭେଟ୍ ନମ୍ବର ଡ୍ରାଇଭର ଭାଇମାନେ ତା ଦେହରୁ ବଞ୍ଚିତ ଅଛନ୍ତି। କିନ୍ତୁ ଯେତେବେଳେ ଇଣ୍ଡିଆନ୍ ୟୁନିୟନ୍ ଲାଇସେନ୍ସ ମିଳିଛି, ସମସ୍ତ ଭାଇମାନଙ୍କୁ ମିଳିଛି। ସେ ଲେଖା ହେଇନି ଯେ ଅଟୋ ଡ୍ରାଇଭର ଭାଇମାନେ ବଞ୍ଚିତ ରହିବେ। ସେଥିପାଇଁ ଆଜି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିଶ୍ଚିତ ଭାବରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକ, 251 ପଞ୍ଚାୟତ, 2ଟା ମ୍ୟୁନିସିପାଲିଟି ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ସଭ୍ୟ ଭାଇମାନେ ଏକତ୍ରିତ ହେଇଛୁ। ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଦାବିପତ୍ରଟିକୁ ଉପସ୍ଥାପନ କରିଛୁ। ଆଶା କରିବୁ ସରକାର ନିଶ୍ଚିତ ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ଶ୍ରେଣୀରେ ଗୋଟିଏ ସୂତାରେ ବାନ୍ଧି ରଖିବେ। ନିଶ୍ଚିତ ଆଗାମୀ ଦିନ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ତାର ରଣକୌଶଳ ଆପଣେଇ ନେବ। ଜୟ ଜଗନ୍ନାଥ।